ପରବର୍ତ୍ତୀ ଖବରକୁ ଯିବା। କେନ୍ଦୁଝର ଜିଲ୍ଲାରେ ବୈତରଣୀ ନଦୀରେ ବନ୍ୟା ଆସିଛି। ଏଠାରେ ବିପଦ ସଙ୍କେତ 38.36 ମିଟର ଥିବାବେଳେ ଆଜି ସକାଳ 6ଟା ସୁଦ୍ଧା ନଦୀର ଜଳସ୍ତର 40.83 ମିଟର ରହିଛି। ଗତକାଲି ସକାଳ 8ଟାରୁ ନଦୀର ଜଳସ୍ତର ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ଫଳରେ ହାଟଡିହି ବ୍ଲକର 7ଟି ପଞ୍ଚାୟତର 20ରୁ ଅଧିକ ଗାଁ ଜଳବନ୍ଦୀ ହୋଇଛି। ଏପଟେ ଘସିପୁରା ବ୍ଲକର ଶାଳଦେଇ ପଞ୍ଚାୟତର କଇଥପାଟଣା, ନପଙ୍ଗା, ବାଲିବରୁଆଁ ଓ ବେଲଦା ଗାଁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଗାଁର ଲୋକଙ୍କ ଘରେ ପାଣି ପଶିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବାକୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବା ସୂଚନା ମିଳିନାହିଁ। ଗତକାଲି ବନ୍ୟା ପରିସ୍ଥିତିର ସୁପରିଚାଳନା ପାଇଁ ଅତିରିକ୍ତ ଜିଲ୍ଲାପାଳ ଆନନ୍ଦପୁରରେ ପହଞ୍ଚି ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ପ୍ରଶାସନ ସଜାଗ ରହିଥିବା କହିଥିଲେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ବୈତରଣୀରେ ବନ୍ୟା ଯୋଗୁଁ ଯେଉଁଭଳି ଭାବରେ କେତେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା କେନ୍ଦୁଝର ଜିଲ୍ଲାରେ, ଏବେ କ'ଣ ରହିଛି ସ୍ଥିତି?
ଶକ୍ତିସାଇ, ବର୍ତ୍ତମାନ ମଧ୍ୟ ଆନନ୍ଦପୁର ଉପଖଣ୍ଡରେ ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି ବୋଲି ଯାହା କହିପାରିବା। 8ଟି ବ୍ଲକରେ ଯେପରି ଆମେ ସୂଚନା ଦେଲେ ଦର୍ଶକମାନଙ୍କୁ, 7ଟି ପଞ୍ଚାୟତ ପ୍ରାୟ 20ଟି ଗାଁ, 20ରୁ ଉର୍ଦ୍ଧ୍ୱ ଗାଁରେ ଗାଁ ବର୍ତ୍ତମାନ ଜଳବନ୍ଦୀ ହେଇକି ରହିଛି। ଗାଁର ସବୁ ଅଧିକାଂଶ ରାସ୍ତାରେ ପାଣି ଚାଲିଛି ଏବଂ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ସେପରି ଆମେ ଯଦି କହିବା ଯେ ଘସିପୁରା ବ୍ଲକର 4ଟି ସାଳଦୀ ପଞ୍ଚାୟତର ପ୍ରାୟ ଅଧିକାଂଶ ଗାଁ ଏବଂ ବାତ ପଞ୍ଚାୟତର କିଛି ଗାଁ ବର୍ତ୍ତମାନ ମଧ୍ୟ ପାଣି ଘେରରେ ରହିଛି। ତ ବର୍ତ୍ତମାନ ଆମେ ଯାହା ଦର୍ଶକମାନଙ୍କୁ ସୂଚନା ଦେବା ଯେ ବର୍ତ୍ତମାନ ବୈତରଣୀ ନଦୀ ଆନନ୍ଦପୁର ଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ଏହାର ଜଳସ୍ତର ବର୍ତ୍ତମାନ 40.74 ମିଟର, ଯାହାକି ବିପଦ ସଂକେତ ଏଠାରେ 38.360 ମିଟର ଗତକାଲି ଠାରୁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତ ବର୍ତ୍ତମାନ ମଧ୍ୟ ଉପରମୁଣ୍ଡରେ ବର୍ଷା ଲାଗି ରହିଛି, ଆନନ୍ଦପୁରରେ ବର୍ଷା ଲାଗି ରହିଛି। ତ ଅଧିକ ବନ୍ୟା ପରିସ୍ଥିତି ଅଧିକ ଗମ୍ଭୀର ହେବାର ଯାହା ସୂଚନା ମିଳୁଛି।
ଧନ୍ୟବାଦ ଅଭୟ ସୂଚନା ପାଇଁ। ଅଭୟ ମହାପାତ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ। ଯେହେତୁ ବନ୍ୟା ଜଳ ଆନନ୍ଦପୁରଠାରେ ବୈତରଣୀ ନଦୀର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି, କେନ୍ଦୁଝର ଜିଲ୍ଲାର ଅନେକ ସ୍ଥାନରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଦେଖାଯାଇଛି ଏବଂ ପରିସ୍ଥିତି ବେଳକୁ ବେଳ ଗମ୍ଭୀର ହେଉଛି।